ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ, ଆପଣମାନଙ୍କୁ ପୁନର୍ବାର ମୋର ଏହି ଚ୍ୟାନେଲରେ ଏକ ସୁନ୍ଦର ଏବଂ ମୋଟିଭେସନାଲ୍ କାହାଣୀ ମାଧ୍ୟମରେ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହାଣୀକୁ ଶେଷ ଯାଏଁ ଶୁଣିବେ। ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଜଙ୍ଗଲର ପଶୁମାନଙ୍କ ମଧ୍ୟରେ ଏକ ଠେକୁଆ ଥିଲା। ଠେକୁଆଟି ବଡ଼ ପ୍ରସିଦ୍ଧ ଥିଲା। ଜଙ୍ଗଲର ସବୁ ପଶୁମାନେ ତାର ସାଙ୍ଗ ବୋଲି ଦାବି କରୁଥିଲେ। ସମସ୍ତେ ମିଶିକି ବୁଲାବୁଲି କରନ୍ତି। ସେଥିପାଇଁ ଠେକୁଆ ମନେ ମନେ ଆକାଶରେ ଉଡ଼ୁଛି ବୋଲି ଭାବୁଥିଲା। ଗୋଟେ ଦିନ ଠେକୁଆକୁ ଶିକାରୀ କୁକୁରର ଗର୍ଜନ ଶୁଣାଗଲା। ସେ ବହୁତ ଭୟଭୀତ ହୋଇଗଲା। ତାକୁ ଲାଗୁଥିଲା କି ତାର ମିତ୍ରମାନେ ତାକୁ ରକ୍ଷା କରିବେ। ସେଥିପାଇଁ ସେ ସର୍ବପ୍ରଥମେ ଘୋଡ଼ା ପାଖକୁ ଗଲା। ତାକୁ କହିଲା କି, ଘୋଡ଼ା ମିତ୍ର, ତୁମ ପିଠି ଉପରେ ବସାଇ ମୋତେ ବହୁତ ଦୂରକୁ ନେଇଯାଅ, କୁକୁରମାନଙ୍କର ଗର୍ଜନ ଶୁଣାଯାଉଛି। ଘୋଡ଼ା କିନ୍ତୁ ସଫା ସଫା ମନା କରିଦେଲା। ଘୋଡ଼ା କହିଲା କି, ମୋର ବହୁତ କାମ ଅଛି, ମୋ ମାଲିକ ମୋତେ ଡାକୁଛି, ମୋତେ ଜଲ୍ଦି ତା ପାଖକୁ ଯିବାକୁ ହେବ। ଆରେ, ତୁମର ତ ଆହୁରି କେତେ ମିତ୍ର ଅଛନ୍ତି, ମୋର ବିଶ୍ୱାସ ସେମାନେ ତୁମର ସହାୟତା ଅବଶ୍ୟ କରିବେ। ତାପରେ ଠେକୁଆ ଷଣ୍ଢ ପାଖକୁ ଗଲା, ଯାହାଦ୍ୱାରା କି ସେ ତାର ବଡ଼ ଏବଂ ଶକ୍ତିଶାଳୀ ଶିଙ୍ଗ ଦ୍ୱାରା କୁକୁରକୁ ମାରି ଘଉଡ଼େଇ ଦେବ। ଷଣ୍ଢ କହିଲା କି, ମୋତେ ବହୁତ ଦୁଃଖ ଲାଗୁଛି ମିତ୍ର, ଏ ସମୟରେ ମୁଁ ତୁମର ସାହାଯ୍ୟ କରିପାରିବିନି। ମୋର ବର୍ତ୍ତମାନ ଏକ ଗାଈ ସହ ଭେଟ ହେବାର ଅଛି। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ କାମ ତ ଛେଳି ବି ନିଜ ଶିଙ୍ଗ ଦ୍ୱାରା କରିପାରିବ। ସେ ବି ତ ତୁମର ମିତ୍ର ଅଟେ ନା? ତାପରେ ଠେକୁଆ ଛେଳି ପାଖକୁ ଗଲା। ଛେଳି କୁକୁରର କଥା ଶୁଣି କହିଲା, ଆଉ କେବେ ମୁଁ ତୁମର ସାହାଯ୍ୟ କରି ଖୁସି ହେବି, କିନ୍ତୁ ଆଜି ନୁହେଁ। କ'ଣ ତୁମେ ଜାଣିନ ଯେ ଶିକାରୀ କୁକୁର ଠେକୁଆ ସହିତ ଛେଳିକୁ ମଧ୍ୟ ମାରି ଖାଇଦିଅନ୍ତି? ଶେଷରେ ଠେକୁଆ ଗାଈର ବାଛୁରୀ ପାଖକୁ ଗଲା। ଆଉ କେହି ଶକ୍ତିଶାଳୀ ମିତ୍ର ତାର ବାକି ନଥିଲେ। ଶେଷ ଆଶା ଟିକକ ନେଇ ସେ ବାଛୁରୀ ପାଖକୁ ଗଲା। ବାଛୁରୀ କହିଲା, ମୁଁ ତୁମର ସାହାଯ୍ୟ କରିପାରୁନି ବୋଲି ବହୁତ ଦୁଃଖ ଲାଗୁଛି ମୋର ମିତ୍ର। କାରଣ ମୋ ମା ମୋତେ କହିଥିଲେ କି ଯେଉଁ ଦାୟିତ୍ୱକୁ ପୂରା କରିବା ପାଇଁ ବଡ଼ମାନେ ପଛଘୁଞ୍ଚା ଦେଇଦିଅନ୍ତି, ତ ଛୋଟମାନଙ୍କର ମଙ୍ଗଳ ଏଥିରେ ଥାଏ ଯେ ସେମାନେ ସେ କାମକୁ ନ କରନ୍ତୁ। ଏପର୍ଯ୍ୟନ୍ତ ଶିକାରୀ କୁକୁର ଠେକୁଆର ବହୁତ ପାଖକୁ ଆସିଯାଇଥିଲା। ଠେକୁଆ ତାପରେ ଲମ୍ବା ଲମ୍ବା ଜମ୍ପ ମାରି ଦୌଡ଼ିବାକୁ ଲାଗିଲା ଏବଂ ଭଗବାନଙ୍କ କୃପାରୁ ବଞ୍ଚିଗଲା। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳେ ଯେ ଯାହାର ବହୁତ ବେଶୀ ମିତ୍ର ଥାଆନ୍ତି, ପ୍ରକୃତରେ ତାର କେହି ମିତ୍ର ନୁହନ୍ତି। ତାକୁ ଲାଗିଥାଏ କି ମୋର ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ବିପଦ ଆସିବା ସମୟରେ ସମସ୍ତେ ପଛଘୁଞ୍ଚା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଠିକ୍ ଏପରି ଘଟଣା ଆମ ଲାଇଫରେ ମଧ୍ୟ ଘଟିଥାଏ। ହୁଏତ ଆପଣଙ୍କର ବହୁତ ସାଙ୍ଗ ଥାଇପାରନ୍ତି, କିନ୍ତୁ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ, ଆପଣ ଦେଖିବେ ଯେତେବେଳେ ଆପଣ ସେମାନଙ୍କୁ ଡାକିଥାନ୍ତି ତ ସେମାନେ କ'ଣ ସମସ୍ତେ ପଳେଇ ଆସିଥାନ୍ତି? କିଏ କହିବ ମୋର ଟିକେ କାମ ଅଛି, କିଏ କହିବ ମୁଁ ଯାଇପାରିବିନି, ବାହାରେ ଅଛି, କିଏ କହିବ ଆରେ ମୋ ଦେହ ଖରାପ ଅଛି, ହଁ କି ନାହିଁ? ଏମିତି ବହୁତ ବାହାନା କାଢ଼ିଥାନ୍ତି। ଯଦି ବା କେହି ଫୋନ୍ ଉଠେଇଦେଲା ଆଉ ଆପଣ ବିପଦରେ ଅଛନ୍ତି ବୋଲି ସେ ଯଦି ଜାଣିଦେଲା, ତ ନେକ୍ସଟ ଟାଇମ୍ ଆପଣ ତାକୁ ଫୋନ୍ କରିବେ, ସେ ଫୋନ୍ ଉଠେଇବନି। ଏମିତି ହିଁ ହେଇଥାଏ ଆମ ଜୀବନରେ, ଆଉ ଏହା ହିଁ ପ୍ରାକ୍ଟିକାଲ କଥା। ହଁ, କାଁ ବା କିଏ ଜଣେ କିମ୍ବା ଦୁଇ ଜଣ ଆସି ଆମକୁ ସାହାଯ୍ୟ କରିଥାନ୍ତି, ଆମର ସାଥ ଦେଇଥାନ୍ତି, କିନ୍ତୁ ଅଧିକାଂଶ ସମୟରେ ସମସ୍ତେ ମନା କରିଥାନ୍ତି। ସୁଖରେ ତ ଭାଗିଦାର ହେବାକୁ ସମସ୍ତେ ଚାଲି ଆସନ୍ତି, କିନ୍ତୁ ଯେତେବେଳେ ବିପଦ ପଡ଼ିଥାଏ, ଦୁଃଖ ସମୟରେ ସମସ୍ତେ ଆମ ପାଖ ଛାଡ଼ି ଚାଲିଯାଆନ୍ତି, କେହି ବି ସାଥ ଦିଅନ୍ତିନି। ଆଉ ଏହା ହିଁ ଆଜିର ସତ୍ୟତା। ତେଣୁକରି ମୋର ଏତେ ସାଙ୍ଗ ଅଛନ୍ତି, ମୋର ସେତେ ସାଙ୍ଗ ଅଛନ୍ତି, ମୋର ପ୍ରବଳ ସାଙ୍ଗ ଅଛନ୍ତି, ଯଦି ଏପରି ଭାବନା ଆପଣଙ୍କ ମନରେ ରହୁଛି ଏବଂ କିଛି ଭୁଲ କାମ କରିବାକୁ ଆପଣ ଭାବୁଛନ୍ତି ଯେ ହଁ, ମୁଁ ତ କିଛି ଭୁଲ କାମ କରିବି, ମୋ ପଛରେ ମୋର ବହୁତ ସାଙ୍ଗ ଅଛନ୍ତି, ମୋର କିଛି ହେବନି, ତ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, କୌଣସି ଏକ ଭୁଲ କାମ କରିକି ଦେଖନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କ ପଛରେ ଥିବେ ନା, ଯେତେବେଳେ ଆପଣ ବିପଦରେ ପଡ଼ିବେ, କୌଣସି ପ୍ରୋବ୍ଲେମରେ ପଡ଼ିବେ, ତ ସେଇମାନେ ପଛଘୁଞ୍ଚା ହିଁ ଦେଇଦେବେ। ଥରେ ଟ୍ରାଏ କରିକି ଦେଖିବେ। ତେଣୁକରି ସବୁବେଳେ ନମ୍ର ହେଇକି ରୁହନ୍ତୁ। କେବେ ବି ଫ୍ରେଣ୍ଡସ୍ମାନଙ୍କୁ ନେଇକି ମନରେ ଅହଙ୍କାର ପାଳିବେ ନାହିଁ ଯେ ମୋର ଏତେ ସାଙ୍ଗ ଅଛନ୍ତି, ତୋର ଦେଖେ ଦୁଇ ଜଣ ସାଙ୍ଗ, ମୋର ଦେଖ 100 ସାଙ୍ଗ। କିନ୍ତୁ ବାସ୍ତବରେ ଯାହାର ପ୍ରବଳ ସାଙ୍ଗ ଥାଆନ୍ତି ନା, ଯିଏ ବହୁତ ଡିଆଁ ମାରିଥାଏ ଯେ ମୋର ସାଙ୍ଗ ଅଛନ୍ତି, ସାଙ୍ଗ ଅଛନ୍ତି, ଯେତେବେଳେ ସେ ବିପଦରେ ପଡ଼ିଥାଏ, ଯେତେବେଳେ ସେ ଫୋନ୍ କରେ, ଦେଖିଲା ଆସକୁ 100ରୁ ଗୋଟେ କିମ୍ବା ଦୁଇଟା ସାଙ୍ଗ ପଛକେ ଆସନ୍ତି, ଆଉ 99 ସାଙ୍ଗ କୁଆଡ଼େ ପଳାନ୍ତି। ତେଣୁକରି ସେଇ ଗୋଟେ ସାଙ୍ଗକୁ ମନେ ରଖିବେ, 99 ସାଙ୍ଗ ଲାଇଫ୍ରେ ଦରକାର ନାହିଁ। ଯଦି ଆମ ଜୀବନରେ କେବଳ ଜଣେ ସଚ୍ଚା ସାଙ୍ଗ ଅଛି ନା, ତ ଆମ ଜୀବନ ପରିବର୍ତ୍ତନ ହେଇପାରିବ। ଆଉ 100 ମିଛ ସାଙ୍ଗ ସହିତ ରହିକି କିଛି ଲାଭ ନାହିଁ। କେବଳ ସେଇ ଜଣେ ସଚ୍ଚା ସାଙ୍ଗ ରହିବା ଦରକାର।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ହୃଦୟକୁ ଛୁଇଁଲା ନା ନାହିଁ, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ ଏକ ସୁନ୍ଦର ବିଚାରଧାରା ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହିଲେ, ନମସ୍କାର, thank you, Jay Jagannath.